ଟେଷ୍ଟ କ୍ରିକେଟରେ ରଚିଲେ ଇତିହାସ। ଅଶ୍ୱିନ ହେଲେ ବିଶ୍ୱର ପ୍ରଥମ ବୋଲର। ତାଙ୍କ ନାଁରେ ଯୋଡ଼ି ହେଲା ଏହି ବିଶ୍ୱ ରେକର୍ଡ। ଟିମ୍ ଇଣ୍ଡିଆର ଷ୍ଟାର ସ୍ପିନର ଆର୍ ଅଶ୍ୱିନ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଇତିହାସରେ ଲେଖିଛନ୍ତି ଏକ ନୂତନ ଅଧ୍ୟାୟ। ସେ ତିନୋଟି ଚାମ୍ପିଅନସିପ୍ ସଂସ୍କରଣରେ 50ଟି ୱିକେଟ୍ ନେଇ ବିଶ୍ୱର ପ୍ରଥମ ବୋଲର ହୋଇଛନ୍ତି। କାନପୁରରେ ବାଂଲାଦେଶ ବିପକ୍ଷରେ ଖେଳାଯାଇଥିବା ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ର ଚତୁର୍ଥ ଦିନରେ ଅଶ୍ୱିନ ଏହି ସଫଳତା ହାସଲ କରିଛନ୍ତି। ମହମ୍ମଦ ସିରାଜଙ୍କ ଦ୍ୱାରା ସାକିବ ଉଲ୍ ହାସନଙ୍କ କ୍ୟାଚ୍ ଧରି ସେ ଏହି ସଫଳତା ହାସଲ କରିଥିଲେ। ଏହା ପୂର୍ବରୁ ଚେନ୍ନାଇରେ ଖେଳାଯାଇଥିବା ପ୍ରଥମ ଟେଷ୍ଟରେ ଅଶ୍ୱିନ ଛଅଟି ୱିକେଟ୍ ନେଇଥିବା ବେଳେ କାନପୁର ଟେଷ୍ଟରେ ସେ ଦୁଇ ୱିକେଟ୍ ନେଇଛନ୍ତି। 2019ରୁ 21ରେ ଅନୁଷ୍ଠିତ ପ୍ରଥମ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ରେ ଅଶ୍ୱିନ 14ଟି ମ୍ୟାଚ୍ରେ 71 ୱିକେଟ୍ ନେଇ ଦ୍ୱିତୀୟ ସ୍ଥାନ ହାସଲ କରିଥିଲେ। ଏହାପରେ 2021ରୁ 2023 ସଂସ୍କରଣରେ ସେ 13ଟି ମ୍ୟାଚ୍ରେ 61 ୱିକେଟ୍ ନେଇଥିଲେ। 2023ରୁ 2025 ଚାମ୍ପିଅନସିପ୍ରେ ଅଶ୍ୱିନ 10ଟି ଟେଷ୍ଟ ମ୍ୟାଚ୍ରେ 50ଟି ୱିକେଟ୍ ନେଇଛନ୍ତି। ଅଷ୍ଟ୍ରେଲିଆର ନାଥାନ ଲିଅନ୍, ପ୍ୟାଟ୍ କମିନ୍ସ ଏବଂ ନ୍ୟୁଜିଲାଣ୍ଡର ଟିମ୍ ସାଉଥ୍ ଦୁଇଟି ବିଶ୍ୱ ଚାମ୍ପିଅନସିପ୍ରେ 50 କିମ୍ବା ତାଠାରୁ ଅଧିକ ୱିକେଟ୍ ନେଇଥିବା ବୋଲର ଅଟନ୍ତି। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ରେ ଏପର୍ଯ୍ୟନ୍ତ 181 ୱିକେଟ୍ ନେଇଥିବା ଅଶ୍ୱିନ ଚାମ୍ପିଅନସିପ୍ ଇତିହାସରେ ସର୍ବାଧିକ ୱିକେଟ୍ ନେଇଥିବା ବୋଲର ହେବା ପାଇଁ ମାତ୍ର ଛଅ ୱିକେଟ୍ ଆବଶ୍ୟକ କରନ୍ତି। 37ଟି ଟେଷ୍ଟ ମ୍ୟାଚ୍ରେ 182 ୱିକେଟ୍ ନେଇଥିବା ଅଶ୍ୱିନ 187 ୱିକେଟ୍ ନେଇ ନାଥାନ ଲିଓନଙ୍କ ପଛରେ ଅର୍ଥାତ୍ ଦ୍ୱିତୀୟ ସ୍ଥାନରେ ଅଛନ୍ତି। 37ଟି ଟେଷ୍ଟ ମ୍ୟାଚ୍ରେ 182 ୱିକେଟ୍ ନେଇଥିବା ଅଶ୍ୱିନ 187 ୱିକେଟ୍ ନେଇ ନାଥାନ ଲିଓନଙ୍କ ପଛରେ ଅର୍ଥାତ୍ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ୱିକେଟ୍ ଦୃଷ୍ଟିରୁ ଅଶ୍ୱିନଙ୍କ ପଛରେ ପ୍ୟାଟ୍ କମିନ୍ସ, ମିଚେଲ ଷ୍ଟାର୍କ ଏବଂ ଷ୍ଟୁଆର୍ଟ ବ୍ରଡ୍ ରହିଛନ୍ତି। ବାଂଲାଦେଶ ବିପକ୍ଷରେ ଚାଲିଥିବା ଟେଷ୍ଟ ସିରିଜରେ ଆଉ ଦୁଇଟି ୱିକେଟ୍ ନେଇ ଅଶ୍ୱିନ 2023ରୁ 2025 ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ରେ ଅଗ୍ରଣୀ ୱିକେଟ୍ ନେଇଛନ୍ତି। 11ଟି ଟେଷ୍ଟ ମ୍ୟାଚ୍ରେ ଅଷ୍ଟ୍ରେଲିଆର ଜସ୍ ହାଜଲଉଡ୍ 51 ୱିକେଟ୍ ନେଇ ଏକ ନମ୍ବରରେ ଅଛନ୍ତି। ପ୍ୟାଟ୍ କମିନ୍ସ, ମିଚେଲ ଷ୍ଟାର୍କ, କ୍ରିସ୍ ୱୋକ୍ସ ଏବଂ ନାଥାନ ଲିଅନ୍ ୱିକେଟ୍ ସହ ଅଶ୍ୱିନଙ୍କଠାରୁ ପଛରେ ରହିଛନ୍ତି। ରିପୋର୍ଟ, ରାଇଜିଂ ଓଡ଼ିଶା।